ପ୍ରେସରରେ ରାନ୍ଧିକି ଖାଦ୍ୟ ଖାଉଥିଲେ ସାବଧାନ ହୋଇପାରେ। ପ୍ରେସର କୁକର ଗୃହିଣୀମାନଙ୍କ ପାଇଁ ଜୀବନକୁ ସହଜ କରିଦେଇଛି। ସହଜ ଏବଂ ଅଳ୍ପ ସମୟ ମଧ୍ୟରେ ଏଥିରେ ରୋଷେଇ ହୋଇପାରୁଛି। ସମସ୍ତ ଖାଦ୍ୟ ସାମଗ୍ରୀ ଏଥିରେ ରାନ୍ଧିବା ଉଚିତ ନୁହେଁ। ଏହା କରିବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏହି ପାଞ୍ଚଟି ଜିନିଷ ପ୍ରେସର କୁକରରେ ରାନ୍ଧିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଏକ ପ୍ରେସର କୁକରରେ ଆଳୁ ରାନ୍ଧିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପ୍ରେସର କୁକରର ଉଚ୍ଚ ତାପମାତ୍ରା ପଲମରେ ଥିବା ପ୍ରାକୃତିକ ଶର୍କରାକୁ ଗରମ କରି ସେମାନଙ୍କର ପୋଷକ ତତ୍ତ୍ୱକୁ ହ୍ରାସ କରିଥାଏ। ଏହା ବ୍ୟତୀତ ସିଝା ଆଳୁରେ ଅଧିକ ପରିମାଣରେ ଆଣ୍ଟି ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀରକୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଏ ନାହିଁ। ସାଧାରଣତଃ ସମସ୍ତଙ୍କ ଘରେ ଚାଉଳ ଏକ କୁକରରେ ରନ୍ଧାଯାଇଥାଏ ଯଦି, କିନ୍ତୁ ଏହା କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ ଆଜ୍ଞା। ବାସ୍ତବରେ ଏକ କୁକରରେ ଚାଉଳ ରାନ୍ଧିବା ଦ୍ୱାରା ଷ୍ଟାର୍ଚ ଆକ୍ରିଲାମାଇଡ୍ ନାମକ ଏକ ରାସାୟନିକ ପଦାର୍ଥ ବାହାରିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଅଟେ। ଏକ ପ୍ରେସର କୁକରରେ ପାଳଙ୍ଗ ରାନ୍ଧିବା ଏଥିରେ ଅକ୍ସାଲେଟ୍କୁ ଆହୁରି ତରଳାଇ ଦେଇପାରେ। ଏହା କିଡନୀରେ ପଥର ସୃଷ୍ଟି କରିଥାଏ। ସାଧାରଣତଃ ପାଳଙ୍ଗ ରାନ୍ଧିବା ବେଳେ ତାପମାତ୍ରା ସର୍ବଦା କମ୍ ରଖିବା ଉଚିତ। ଅଧିକ ଜଳ ଖାଇବା ଉଚିତ, ଯାହାଦ୍ୱାରା କି ଏହାର ପୁଷ୍ଟିକର ଖାଦ୍ୟ ସଂରକ୍ଷିତ ହୋଇ ଶରୀର କ୍ଷତିଗ୍ରସ୍ତ ହୁଏ ନାହିଁ। ଏକ ପ୍ରେସର କୁକରରେ ମାଛ ରାନ୍ଧିବା ଦ୍ୱାରା ଏଥିରେ ଥିବା ପୁଷ୍ଟିକର ଓମେଗା-3 ଫ୍ୟାଟି ଏସିଡ୍ ନଷ୍ଟ ହୋଇଯାଏ। ସାଧାରଣତଃ ମାଛ ରାନ୍ଧିବା, କିନ୍ତୁ ଏହାକୁ କମ୍ ନିଆଁରେ ରାନ୍ଧିବା ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ। ଏକ ପ୍ରେସର କୁକରରେ ପନିପରିବା ରାନ୍ଧିବା ସେଥିରେ ଥିବା ପୋଷକ ତତ୍ତ୍ୱକୁ ନଷ୍ଟ କରିଦିଏ। ଏହାର ଉଚ୍ଚ ତାପମାତ୍ରା ହେତୁ ଏହା ହୋଇଥାଏ। ସେହି ପରିସ୍ଥିତିରେ ଏକ ପ୍ରେସର କୁକରରେ ରନ୍ଧା ହୋଇଥିବା ପନିପରିବା ଶରୀରରେ ପୁଷ୍ଟିକର ଅଭାବକୁ ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।